ଜନପ୍ରିୟ ନେତା ପ୍ରଦୀପ ମହାରଥୀ ଆଉ ନାହାନ୍ତି। ପିପିଲି ନିର୍ବାଚନ ମଣ୍ଡଳୀରୁ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ରାଜ୍ୟ ରାଜନୀତିରେ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିବା ଜନପ୍ରିୟ ନେତା ପ୍ରଦୀପ ମହାରଥୀ ଆଉ ନାହାନ୍ତି। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଶନିବାର ବିଳମ୍ବିତ ରାତିରେ ତାଙ୍କ ଦେହାନ୍ତ ଘଟିଛି। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଆଜି ସ୍ୱର୍ଗତ ମହାରଥୀଙ୍କ ବିୟୋଗରେ ଓଡ଼ିଶା ରାଜ୍ୟ ଗଣ ଗେଜେଟ୍ ବୈଷୟିକ କର୍ମଚାରୀ ସଂଘ ସଭାପତି ଉପେନ୍ଦ୍ରନାଥ ରଣା ଗଭୀର ଶୋକ ବ୍ୟକ୍ତ କରିବା ସହିତ ସଂଘର କଟକ ଜିଲ୍ଲା ସଂଗଠନ ପକ୍ଷରୁ ନିମାଇଁ ଚରଣ ସ୍ୱାଇଁ ଦିବଂଗତ ନେତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶବାଧାରରେ ସାମିଲ ହୋଇଥିଲେ। ମହାରଥୀଙ୍କ ଭଳି ଜଣେ ନିର୍ଭୀକ ନେତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କ ବିୟୋଗରେ ଓଡ଼ିଶାର ପ୍ରତି ପଞ୍ଚାୟତରେ କାର୍ଯ୍ୟ କରୁଥିବା ପ୍ରାଣୀଧନ ନିରୀକ୍ଷକ ଓ ତାଙ୍କ ପରିବାର ସ୍ୱର୍ଗତ ମହାରଥୀଙ୍କ ପରିବାର ପାଇଁ ଗଭୀର ସମବେଦନା ଜଣାଇଛନ୍ତି। 2015 ମସିହାରେ ଓଡ଼ିଶାର ପ୍ରାଣୀଧନ ନିରୀକ୍ଷକଙ୍କ ମାନଙ୍କ ତାଲିମଙ୍କ ଅବଧି ଏକ ବର୍ଷରୁ 2 ବର୍ଷ ଲାଗୁ କରିବା ଏକ ଐତିହାସିକ ନିଷ୍ପତ୍ତି ଥିଲା, ଯାହାକୁ ସ୍ୱର୍ଗତ ମହାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟ କ୍ୟାବିନେଟରେ ଅନୁମୋଦିତ କରିପାରିଥିଲେ। Bureau report, News One Odisha.